ପୋଲିସକୁ ବଡ଼ ସଫଳତା, 100 କେଜିରୁ ଅଧିକ ଗଂଜେଇ ଜବତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ପେଟ୍ରୋଲିଂ କରିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ମାଝିପଡ଼ା ଘାଟିରେ ଗାଡ଼ି ତନଖି କରୁଥିଲେ। ତନଖି କରିବା ସମୟରେ ମାଳାରୁ ଭୁବନେଶ୍ୱର ଯାଉଥିବା ଏକ ସେଲ୍ ଗାଡ଼ିକୁ ତନଖି କରିବା ସମୟରେ ଗାଡ଼ି ଭିତରକୁ 100 କେଜିରୁ ଅଧିକ ଗଞ୍ଜେଇ ଜବତ କରିଛି। ଉକ୍ତ ଗାଡ଼ି ନମ୍ବର OD 02 12042, ଗାଡ଼ି ଚାଳକ ପ୍ରମୋଦ କୁମାର ଡିଗାଲ, 24 ଗ୍ରାମ ଲେଣ୍ଡି ଗାଁ ସାଡ଼ିଙ୍ଗିଆକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ନେଇ ଏକ ମାମଲା ରୁଜୁ କରାଯାଇଛି, କେସ୍ ନମ୍ବର 97/20 ବୋଲି ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।